ଆଜି ହେଉଛି 24 ତାରିଖ ଡିସେମ୍ବର ମାସ 2024 ମସିହା, ମଙ୍ଗଳବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ନବମୀ। ନବମୀ ତିଥିରେ ଆପଣ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ, ଅଧା ରହିଯିବ, କେବେ ବି ଆପଣଙ୍କୁ ସକ୍ସେସ୍ ଦେବ ନାହିଁ। ରିକ୍ତା ତିଥି। କିଛି ବି ଜିନିଷ କିଣିବେ, ଯେମିତି ଆପଣଙ୍କୁ କିଣିଲା ବେଳେ ଭଲ ଲାଗିବ, କିନ୍ତୁ ତାପରେ ଏହାକୁ ବ୍ୟବହାର ଆପଣ କରିପାରିବେ ନାହିଁ। ହସ୍ତା ନକ୍ଷତ୍ରରେ ଦିନ 12ଟା 17 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ଦିନ 2ଟା 28ରୁ 3ଟା 49 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳର ସମୟ ରହିଛି। ରାହୁ ଗ୍ରହଙ୍କର, କେତୁଙ୍କର, ଆପଣ କପୁଲ ଯେହେତୁ ସେଥିପାଇଁ ମୁଁ କେତୁଙ୍କୁ କହିଲି, ତାଙ୍କର ଦ୍ରବ୍ୟ, ରାହୁଙ୍କର ଦ୍ରବ୍ୟକୁ ଆପଣ ଦାନ କରିପାରିବେ। କୌଣସି ଜାଗାରେ ଆପଣ ହେଲ୍ପର ହାତ ବଢ଼ାଇ ପାରିବେ, କିନ୍ତୁ ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 22ରୁ 7ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 48ରୁ 11ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 48ରୁ 8ଟା 41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9ଟା 34ରୁ 12ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନଟା କେଉଁଠି ନା କେଉଁଠି ଭାଙ୍ଗିଯିବ, ଉଦାସ ରହିବେ ଆପଣ। ବନ୍ଧୁଙ୍କ ଠାରୁ ଏଭଳି କିଛି ଖବର ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଠି ଆପଣ ଭାଙ୍ଗି ପଡ଼ିବେ, ମନରେ କଷ୍ଟ ଆସିବ, ନିଜର ଘରର ଚିନ୍ତା ଅଧିକ ଲାଗିବ। ଘର ଭିତରେ ଥିବା ବ୍ୟକ୍ତି ହୁଅନ୍ତୁ ବା ଘରର ଲୋନ୍ ହେଉ ବା ଘରର କୌଣସି ଜିନିଷକୁ ନେଇ ଆପଣଙ୍କ ମନ ଭିତରେ କଷ୍ଟ ଆସିବ। ମନରେ ଖୁସିଟା କେଉଁଠି ନା କେଉଁଠି ହଜିଯିବ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେବ। ଲଢ଼ାଇ ଝଗଡ଼ା ସବୁ ଆସିବ ମନ ଭିତରକୁ। ବହୁତ ମନଟା ଏପଟ ସେପଟ ଡିଷ୍ଟର୍ବ ରହିବ। ସ୍ଥିର ଭାବରେ ଆଜି ମନ ରହିବ ନାହିଁ। ଗାଡ଼ି ଚଲାଇବାରେ କଷ୍ଟ ରହିବ, ମାନେ ନିଦ ହେବନି କି ଶୋଇ ବି ପାରିବେ ନାହିଁ। ସିଚୁଏସନଟା ଏଇଭଳି ରହିବ। ଆପଣ ଚାହୁଁଥିବେ ଗୋଟେ ସ୍ଥାନରୁ ଆପଣଙ୍କର ପ୍ଲେସ୍କୁ ଚେଞ୍ଜ କରିବା ପାଇଁ, ହୋଇପାରିବ ନାହିଁ। କୌଣସି ଏକ ଜାଗାରେ ଅଟକିକି ରହିଯିବା ବା ଆପଣଙ୍କୁ କେହି ଅଟକାଇ ଦେବା, କୌଣସି ଏକ ଜାଗାରେ ଆପଣଙ୍କୁ ବନ୍ଦ କରିଦିଆଯିବା, ବିରୋଧ ଆସିବା ଆପଣଙ୍କ ପ୍ରତି, ଏସବୁ ରହିବ। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଛାତି, ପିଠି ଏସବୁ ଜାଗାରେ କଷ୍ଟ ଲାଗିପାରେ। ହସ୍ପିଟାଲ ଯାଇପାରନ୍ତି, ଶରୀରକୁ ଅଧିକ ମେଡ଼ିସିନ ଯାଇପାରେ। ଗାଡ଼ିରେ ଆପଣ ଟ୍ରାଭେଲ୍ କରିବେ, ଖାଲି ଗାଡ଼ିର ପେଟ୍ରୋଲ ଡିଜେଲ ସିନା ନଷ୍ଟ ହେବ, କିନ୍ତୁ କାର୍ଯ୍ୟଟା ସେଇ ଅନୁସାରେ ସକ୍ସେସର ରୂପ ନେଇପାରିବ ନାହିଁ। ଅର୍ଥହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ, ଏଇଭଳି ଦିନ। ପରିଶ୍ରମ ବହୁତ ଅଧିକ, କିନ୍ତୁ ରେଜଲ୍ଟ ଆଜି ଆଶା କରିବେ ନାହିଁ। ଯାତ୍ରା ସମୟରେ ଆପଣ ଦେଖି ଚାହିଁ ଗାଡ଼ି ଚଲାଇବେ। ମାନେ ଟ୍ରେନଟା ଚାଲୁଥିବ, ଆପଣ ଦୌଡ଼ିକି ବସିବେନି। ଟ୍ରେନଟା ରହିନଥିବ, ଆପଣ ଓହ୍ଲେଇବେନି। ଟ୍ରେନ୍ ସାଇଡ଼ରେ ଆପଣ ଛିଡ଼ା ହେଇବେନି। ବସ୍ରେ ବି ସେମିତି। ଆଉ ଖାମଖିଆଲ ହେଇ ଗାଡ଼ି ଚଲାଇବେ ନାହିଁ। ପ୍ରୋବ୍ଲେମ୍ ରହିଛି ଆଜି, ଦେଖି ଚାହିଁ ଗାଡ଼ି ଚଲାଇବେ। ଖୁସି ମନ ଭିତରେ ରହିବ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଦୁନିଆରେ ଯେତେ ସବୁ ସୁନ୍ଦର ଜିନିଷ ରହିଛି, ଦୁନିଆରେ ଯେତେ ସବୁ ଖୁସି ରହିଛି, ସଂସାରରେ ଯେତେ ସବୁ ଧର୍ମ କାର୍ଯ୍ୟ ରହିଛି, ଯେତେ ସବୁ ନୂତନତ୍ୱ ଭରିକି ରହିଛି, ଯେଉଁଥିରେ କି ଆମେ ଯେଉଁଟାକୁ ପାଇଲେ, ପଢ଼ିଲେ, ଦେଲେ, ନେଲେ, ଯେଉଁଥିରେ କି ଆମେ ଖୁସି ପାଇବା, ଯେଉଁ କେଉଁଠି କାହାକୁ ଆଘାତ ଦେଲା ଭଳି କଥା ନଥିବ, କାହାକୁ ଆମେ କେଉଁଠି ଚିଟ୍ କଲା ଭଳି କାର୍ଯ୍ୟ ନଥିବ, ସବୁ ଜାଗାରେ ଯେଉଁ ଖୁସିର ଯେଉଁ ମାହୋଲଟା ରହିବ, ସେଇଭଳି ଭାବରେ ହେଉଛି ଆଜିର ଦିନ ଆପଣଙ୍କ ପାଇଁ। ଯାହା ବି ପାଇବେ ଆପଣଙ୍କ କାର୍ଯ୍ୟରେ ଲାଗିବ। ଯେଉଁଟା ବି ଆଜି ଆପଣଙ୍କ ପାଖରୁ ଚାଲିଯିବ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଲୋକ ସମ୍ପର୍କ ଆପଣଙ୍କର ଆଜି ବହୁତ ଅଧିକ ଭାବରେ ବଢ଼ିବ। ଭଲ ପାଇବା ଆପଣଙ୍କ ପାଖକୁ ଫେରିବ।
ଆପଣ କୌଣସି ଏକ ଜିନିଷ ପାଇଁ ବହୁତ ସାରା ପରିଶ୍ରମ କେବେ କରିଥିଲେ, ଆଜି ତାର ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କର ପାଠପଢ଼ାରେ ହେଉ, ତାଙ୍କର କର୍ମକ୍ଷେତ୍ରରେ ହେଉ, ପିଲାମାନଙ୍କ ପାଇଁ କୌଣସି ଏକ ଜିନିଷ ଯେଉଁଟାକି ଆପଣଙ୍କୁ ଖୁସି ଦେବ, ପିଲାମାନଙ୍କ ପାଇଁ ହିଁ କୌଣସି ଏକ ଜିନିଷର ଶୁଭ ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। କୌଣସି ସାଧୁ ସନ୍ନ୍ୟାସୀଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବା, ତାଙ୍କଠାରୁ ଜ୍ଞାନ ମିଳିବା, ଏସବୁ ଆପଣଙ୍କ ପାଖକୁ ରହିବ। ପେଟରେ ଥିବା ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆପଣ ଆକ୍ଟିଂ ଫିଲ୍ଡରେ ଅଛନ୍ତି, ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିପାରିବେ। ଆପଣଙ୍କର ଯଦି ଆପଣ ଗୀତ ଲେଖାଲେଖି କରନ୍ତି, ଡାଇଲଗ୍ ଲେଖା ମାନେ କୌଣସି ଷ୍ଟୋରି ଆପଣ ଲେଖୁଛନ୍ତି, ଆପଣ ଫିଲ୍ମର ଡାଇରେକ୍ଟର ଅଛନ୍ତି, ଆପଣ ଆକ୍ଟିଂ କରୁଛନ୍ତି, ପରଦା ପଛର ପରଦା ବାହାରେ ଅଛନ୍ତି, ଆପଣ ରିଆଲିଟି ଶୋରେ ଆସିଛନ୍ତି, ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ରହିବ। ଏଇସବୁ ପାର୍ଟରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଇଏ ଭଲ ବହୁତ ରହିବ। ଆପଣଙ୍କର ମିଟିଂ ଭଲ ରହିବ, ପୂଜା ଭଗବାନଙ୍କର ଦର୍ଶନ ଭଲ ରହିବ। ଏବଂ ଆପଣ ସପୋଜ ଏମ୍ଏନ୍ସିରେ ଜବ୍ କରିଛନ୍ତି, ଆପଣଙ୍କର ମିଟିଂ ଭଲ ରହିବ। ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଭଗବାନଙ୍କର ପୂଜା ପାଠ ମଧ୍ୟ ଭଲ ରହିବ। ଆପଣ ଆକ୍ଟିଂ କରୁଛନ୍ତି, ଆପଣଙ୍କର ଆକ୍ଟିଂ ଭଲ ରହିବ। ଆପଣ କୌଣସି ଜାଗାରେ ଟ୍ରେନିଂ ଦେଉଛନ୍ତି, ଭଲ ସିନିୟର ପୋଷ୍ଟରେ ଅଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଦୂର ଯାତ୍ରା ଆପଣଙ୍କ ପାଇଁ ଆଜି ଶୁଭ ରହିବ। ଫ୍ୟାମିଲି ମେମ୍ବରଙ୍କ ସହିତ ଯାତ୍ରା କରିବେ, ବହୁତ ଗେଟ୍ ଟୁଗେଦର, ଫ୍ୟାମିଲି ମେମ୍ବରଙ୍କୁ ନେଇ ଆଜି ଗେଟ୍ ଟୁଗେଦର, ଖୁସି ଭଲ ରହିବ। ଖାଦ୍ୟ ଆଜି ଆପଣଙ୍କୁ ଭଲ ମିଳିବ। ଏବଂ ଯଦି ଆପଣଙ୍କର ବିଜନେସ୍ ରହିଛି, ହୋଟେଲ ବିଜନେସ୍ ରହିଛି, କୌଣସି ବି ଖାଦ୍ୟ ପାନୀୟ ଉପରେ ଆପଣଙ୍କର ବିଜନେସ୍ ଅଛି, ଏଥିରେ ଆପଣ ଲାଭବାନ ରହିବେ। ବା ଆପଣଙ୍କର ଫୁଡ଼୍ ଆଇଟମ୍ ଉପରେ କିଛି ବନେଇବାକୁ ଚାହୁଁଛନ୍ତି ବା ତା ଉପରେ ଆଗକୁ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କୌଣସି ପ୍ରକାରର ସେଥିରେ ଆପଣଙ୍କୁ ଦରକାର, ସେଇଟା ହିଁ ଆପଣଙ୍କ ପାଇଁ ବହୁତ ବେଟର ରହିବ। କିଛି ଗୋଟେ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ର ଭଲ ରହିବ ଏବଂ ଗୋଟେ ଖୁସିର ମାହୋଲ ଭିତରେ ଆଜି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ଯେଉଁ ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମୋମେଣ୍ଟ ବହୁତ ସାରା ହେବ। ଆପଣ ଭାବିବେ ମୁଁ ଆଜି ଘରୁ ଏଇ ଜାଗାକୁ ଯିବି, ସେଇ ଜାଗାକୁ ଯିବି, ସେଇଠୁ କିଛି ଜିନିଷ ଆଣିବି, ସେଇ ମାନେ ଏଇଭଳି ଭାବରେ ଆପଣ ଛୋଟ ଛୋଟ ଯାତ୍ରା ଗୁଡ଼ାକ ଆଜି ଆପଣ ବହୁତ କରିବେ। ସପିଂ କରିବେ, ଅନଲାଇନ୍ର ସପିଂ ଆଜି ବେଶୀ ଆପଣଙ୍କ ପାଇଁ ଭଲ ରହିବ ଏବଂ କରିବେ ମଧ୍ୟ। କିଛି ନ୍ୟୁଜ୍ ଆପଣଙ୍କ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ମୋବାଇଲ କିଣାକିଣି କରିବେ, ଲ୍ୟାପଟପ୍, ମୋବାଇଲ ଏସବୁ କିଛି ଆପଣ କିଣାକିଣି କରିପାରନ୍ତି। ଅନେକ କିଛି ଖୁସି ଆପଣଙ୍କ ସହିତ ଆଜି ରହିଛି। ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଅନେକ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ମଧ୍ୟ ଆଜି ଆସିବ। ଅନେକ କିଛି ଅପରଚ୍ୟୁନିଟିକୁ ଆଜି ହାତଛଡ଼ା କରନ୍ତୁ ନାହିଁ। ଭାଗ୍ୟର ପରିବର୍ତ୍ତନ ଇନଡାଇରେକ୍ଟ ୱେରେ ଆପଣଙ୍କର ହେବ। ଭାଇ ଭଉଣୀଙ୍କ ସହିତ ମଧୁର ସମୟ କାଟିବେ ଏବଂ ବହୁତ ମଧୁରତାର ସହିତ ବହୁତ କିଛି କାର୍ଯ୍ୟକୁ ଧୀରେ ଧୀରେ ଭାବରେ କରିନେବେ। ମାନେ ବହୁତ ଫାଷ୍ଟ ଆଜି ତ ମନ ହେବ ଏଇଟା ଏତେ ଜଲ୍ଦି ଏଇଟା କାର୍ଯ୍ୟ କରିଦେବି, ତାପରେ ସେଇଟା କରିଦେବି, ନା, ଧୀରେ ଧୀରେ ଭାବରେ ଆଜି ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଆପଣଙ୍କର ଡେଷ୍ଟିନିରେ ଆପଣ ପହଞ୍ଚି ପାରିବେ, ଟିକେ ଟାଇମ୍ ଲାଗିବ। କୌଣସି ଉଦ୍ଦେଶ୍ୟ ନେଇ ଆପଣ କାହାକୁ ଫୋନ୍ କରିଛନ୍ତି, ପଜିଟିଭ୍ ଉଦ୍ଦେଶ୍ୟ, ଯେଉଁଠିକି ସମସ୍ତଙ୍କ ପାଇଁ ବେଟର ରହିବ, ଆପଣଙ୍କର ନିଜର କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ। ସେସବୁ କାର୍ଯ୍ୟ ପାଇଁ ଆପଣ କାହାକୁ ଫୋନ୍ କରିଛନ୍ତି, କୌଣସି ଘରେ ରହି ମଧ୍ୟ ବହୁତ କିଛି କାର୍ଯ୍ୟକୁ ଆପଣ କରିପାରିବେ। ଆଜି ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟକୁ ନେଇ ସମସ୍ୟା ଦେଖାଦେବ, କଥାକୁ ନେଇ ସମସ୍ୟା ଦେଖାଦେବ, ଅର୍ଥ ହାନି, ଖାଦ୍ୟର କଷ୍ଟ, ବାଣୀର କଷ୍ଟ, କୌଣସି ଜାଗାରେ ଆପଣଙ୍କୁ ଅଧିକ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କୁ କିଛି ସମସ୍ୟା ଦେଇପାରେ। ଖାଦ୍ୟ ନଷ୍ଟର ସମ୍ଭାବନା ରହିଛି। କୌଣସି ଏକ ଖାଦ୍ୟ ଯେଉଁଟାକି ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ଆଜି ଭୁଲରେ ବି ଖାଆନ୍ତୁ ନାହିଁ। ସେ ଖାଦ୍ୟକୁ ବିଲକୁଲ ଟଚ୍ ବି ନାହିଁ। ଆଜି ସ୍ୱାସ୍ଥ୍ୟ ବେଶୀ ବିଗିଡ଼ିଯିବ ଆପଣଙ୍କର। ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। ମନରେ ବିଭିନ୍ନ ପ୍ରକାର ଏଣୁ ତେଣୁ ପ୍ରଶ୍ନ ମନ ଭିତରକୁ ଆସିବ। ବହୁତ ଜିନିଷକୁ ଆଜି ଆପଣ ଭାବିବେ। କୌଣସି ଏକ ଜିନିଷର ପରିବର୍ତ୍ତନ ନେଗେଟିଭ ୱେରେ ହୋଇପାରେ, ଯେଉଁଠି ଆପଣ ଚାହୁଁନଥିବେ। ଯୁକ୍ତି ତର୍କ, ସମସ୍ୟା, ଏସବୁ ଜିନିଷ କିଛି ଆପଣଙ୍କ ଭିତରେ ମଧ୍ୟ ଦେଖା ଦେଇପାରେ। ମନ ଭିତରେ ବହୁତ ସାରା କଷ୍ଟ ମଧ୍ୟ ଆଜି ଆସିପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଚୋରିର ସମ୍ଭାବନା, ଖର୍ଚ୍ଚ ଏବଂ ବିବାଦ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜକୁ ସୁନ୍ଦର ଭାବରେ ବନେଇବା ପାଇଁ ନିଜର ଶରୀର, ନିଜର କର୍ମ, ନିଜର ମନ, ନିଜର ଆଧ୍ୟାତ୍ମିକ ପରିବେଶ। ଦେଖନ୍ତୁ, ସମସ୍ତେ ତ ହେଲ୍ଥ ଉପରେ ଫୋକସ୍ କରିବେନି। କାହାର କାହାର କେଉଁ କେଉଁ ଜିନିଷ ଉପରେ ଥାଏ, କିଏ କେମିତି ପ୍ରକାର ଚାହିଁଥାନ୍ତି। କେହି ନିଜର ହେଲ୍ଥକୁ ଠିକ୍ କରିବାକୁ ଚାହିଁଥାନ୍ତି, କେହି ନିଜର ପର୍ସନାଲିଟିର ଚେଞ୍ଜ କରିବେ, କେହି ନିଜକୁ ସୁନ୍ଦର କରିବାକୁ ଚାହିଁବେ। ଫିଗର ବନେଇବା, ସୁନ୍ଦର ହେବା, ପର୍ସନାଲିଟି ଚେଞ୍ଜ କରିବା, ତିନିଟା ଯାକ ସମ୍ପୂର୍ଣ୍ଣ ଅଲଗା। ତ କିଏ କିଭଳି ଭାବରେ ନିଜ ଉପରେ ଫୋକସ୍ କରିବେ ଆଉ ନିଜକୁ ଯେଉଁଟାକି ଆମର ଖରାପ ଗୁଣ ଅଛି ତାକୁ କିଭଳି ଭାବରେ ଆମେ ବାହାର କରିଦେବା। ଆମେ ଆମର ଭିତରେ ବହୁତ ୱେଟ୍ ଅଧିକ ଅଛି, ଆମେ ତାକୁ କେମିତି ଭାବରେ କାର୍ଯ୍ୟ ଆରମ୍ଭ କରିବା, ତ କେମିତି ଭାବରେ ଆମେ ୱେଟ୍କୁ ହଟେଇବା। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ଏଇଭଳି ଭାବରେ ନିଜର ପରିବର୍ତ୍ତନ କିଭଳି ଭାବରେ କରିବେ ତା ଉପରେ ଭାବିବେ। ସପୋଜ ଆପଣଙ୍କର ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସଟା ଗୋଟେ ଏଇ ଆମାଉଣ୍ଟରେ ଚାଲିଛି ପର ମନ୍ଥ ଆପଣଙ୍କର ଇନକମ୍, ଆପଣ ତା ଉପରେ ଫୋକସ୍ କରିବେ, ଆଇଡ଼ିଆ ଲଗେଇବେ କି କିଭଳି ଭାବରେ ତାର ଡବଲ୍ ଟ୍ରିପୁଲ୍ ହେବ। ତ ଏଇଭଳି ଭାବରେ ନିଜ ଉପରେ କିଛି ଗୋଟେ ଆକ୍ସନ୍ ନେବା, ଯେଉଁଟାକି ପଜିଟିଭ୍ ୱେରେ ସେଇ କାର୍ଯ୍ୟ ଆପଣ କରିବେ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଭଲ ହେବ, ବିଜନେସ୍ ଭଲ ହେବ, ଶିକ୍ଷା ଭଲ ରହିବ। ଆପଣଙ୍କର ହେଲ୍ଥର ପରିବର୍ତ୍ତନ, ମାନେ ନେଗେଟିଭ୍ ଥିଲା ସେଟା ପଜିଟିଭ୍ ହେବ। କୌଣସି ଏକ ଜିନିଷକୁ ଆପଣ ଭୁଲିବାକୁ ଚେଷ୍ଟା କରୁଥିଲେ, ଭୁଲି ପାରୁନଥିଲେ, ତାକୁ ଆଜି ଆପଣ କେମିତି ଗୋଟେ ମୋଡ଼ କିଛି ଆସିବ ଯଦି ଆପଣଙ୍କ ତାକୁ ଭୁଲିଯିବେ। ନିଜକୁ ଖାଦ୍ୟପେୟ ଉପରେ ଫୋକସ୍ କରିବେ, ବହୁତ ଜିନିଷକୁ ତର୍ଜମା କରିବେ, ବହୁତ ଜିନିଷକୁ ପରଖିବେ। ଯାତ୍ରା ବି ଶୁଭ ରହିବ ଆପଣଙ୍କର। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ଆପଣ ସେ ଜାଗାରେ ଫେଲିଓର ହୋଇଯାଇଥିଲେ, ସେଟାକୁ ଆଗକୁ ବଢ଼ି ପାରୁନଥିଲେ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ରହିଛି, କର୍ମକୁ ନେଇ କଷ୍ଟ ରହିଛି, ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ରହିଛି, ବାପାଙ୍କ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ସମାଜ ସେବା କାର୍ଯ୍ୟରେ ଯଦି ଥିଲେ କିଛି ବାଧା ଦେଖା ଦେଇପାରେ। ମନ ଭିତରେ ବହୁତ ସାରା ଡାଉଟ୍ ଆପଣଙ୍କର ଆସିବ। ମନ ଭିତରେ ବହୁତ ସାରା ମାନେ ବିବାଦ ବହୁତ ଆପଣଙ୍କ ସହିତ ଆଜି ନ ଛାଡ଼ିପାରେ ବିବାଦ ଆପଣଙ୍କୁ। ଚୋରିର ସମ୍ଭାବନା ରହିବ, ପାଦରେ ଆଘାତ ଲାଗିପାରେ, ଖର୍ଚ୍ଚାନ୍ତ ଅଧିକ ରହିବେ, ହାରିଯାଏ କୌଣସି ଜାଗାରେ ଆପଣଙ୍କୁ ମାନେ ଧୋକା ମିଳିପାରେ, ହରେଇ ଦିଆଯାଇପାରେ, ଆପଣଙ୍କ ଉପରେ ସାଜିଶ କରାଯାଇପାରେ। ଆପଣଙ୍କୁ କେହି ଜଣେ, ଆପଣ ଚାହୁଁଥିବେ ଜଣଙ୍କୁ ଆପଣଙ୍କର ମନର କଥା କହିବା ପାଇଁ, ସେ ଆପଣଙ୍କୁ ଆଭଏଡ଼ କରିବେ। ଆପଣଙ୍କର କର୍ମ କ୍ଷେତ୍ରରେ ବିଶେଷ ଭାବରେ କଷ୍ଟ ରହିଛି। ତେଣୁ ଯେଉଁ କର୍ମ କରୁଛନ୍ତି ସେ କାର୍ଯ୍ୟକୁ, ସେ କର୍ମକୁ ଠିକ୍ ଭାବରେ କରିବାକୁ ଚେଷ୍ଟା କରିବେ, ଯେଭଳି ଭାବରେ କଷ୍ଟ ନ ଆସିବ। କର୍ମ ଉପରେ ବେଶୀ ଫୋକସ୍ କରିବେ, କାରଣ କର୍ମର କଷ୍ଟ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବ, ଖୁସି ଆପଣଙ୍କ ଲାଇଫରେ ଆସିବ, ମନରେ ଶାନ୍ତି ଆସିବ, ମନରେ ଖୁସି ଆସିବ, ଅପରଚ୍ୟୁନିଟି ଆସିବ, ଲାଭବାନ ରହିବେ। ଆଜି ଆପଣ ଫ୍ରି ରହିବେ ପୁରା, ମାନେ କିଛି ଟେନସନ୍ ନାହିଁ। ଅର୍ଥ ବି ଆସିବ, ବହୁତ ଦିନରୁ କରିଥିବା କାର୍ଯ୍ୟର ଶୁଭ ପରିବର୍ତ୍ତନ ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ସପିଂ ଭଲ ଭାବରେ କରିବେ। କର୍ମକୁ ନେଇ ଶୁଭ ପରିବର୍ତ୍ତନ, କାର୍ଯ୍ୟକୁ ନେଇ ଶୁଭ ପରିବର୍ତ୍ତନ, ସକ୍ସେସ୍, ଆପଣଙ୍କୁ ଲୋକ ସମ୍ପର୍କ ବଢ଼ିବା, ନୂତନ କାର୍ଯ୍ୟ, ଏସବୁ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ ଆପଣ ଆଜି ନିଜକୁ ବହୁତ ସାରା ବିଜି ରଖିବେ।
ଯେଉଁ କାର୍ଯ୍ୟ ହେଇପାରୁନଥିଲା ବା ହେବାର ବାଧା ଥିଲା ବା କୌଣସି ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଦେଉଥିଲା, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ କିଛି ଜିନିଷର ପରିବର୍ତ୍ତନ ଘଟିବ। ଅନେକ କିଛି ଖୁସି ଜୀବନରେ ଆସିବ। କର୍ମକୁ ଅତି ସୁନ୍ଦର ଭାବରେ କରିବେ। ଇଣ୍ଟରଭ୍ୟୁ ଭଲ ହେବ। ଇଣ୍ଟରଭ୍ୟୁ ନେବା ଦେବା ଦୁଇଟା ଯାକ ଆପଣଙ୍କ ପାଇଁ ଠିକ୍ ରହିବ। ପ୍ରମୋସନ୍ ହୋଇପାରେ। IT ସେକ୍ଟରରେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଜବ୍ କରିଛନ୍ତି, ଟିକେ ଟଫ୍ ରହିବ। ଯଦି ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଜୁଡ଼ିସିଆଲରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଏଇ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ। ପୂଜା ପାଠ ଭଲ ଭାବରେ କରିବେ। ପାଠ୍ୟ ପୁସ୍ତକ କିଣିବାରେ ସମୟ ବିତିବ, ଜ୍ଞାନ ନେବାରେ ସମୟ ବିତିବ, ଜ୍ଞାନ ଦେବାରେ ମଧ୍ୟ ସମୟ ବିତିବ। ବହୁତ ପଜିଟିଭ ରହିବେ ଆଜି। ବହୁତ ମନ ଆପଣଙ୍କର ହାଲକା ହୋଇଯିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଫ୍ରି ରହିବେ ଆପଣ, କଷ୍ଟରୁ ବାହାରି ଆସିବେ, ପାରିବାରିକ ଖୁସି ମିଳିବ, ସମାଜରୁ ସମ୍ମାନ ମିଳିବ, ଭଲ ପାଇବା ଢେର ସାରା ମିଳିବ, ଅର୍ଥ ଆସିବ, ପଦ ପଦବୀ ପ୍ରତିଷ୍ଠା ଆପଣଙ୍କୁ ମିଳିବ, ବ୍ୟବସାୟରେ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘରର ସମସ୍ୟା ଦୂର ହୋଇପାରେ, ସନ୍ତାନ କଷ୍ଟ ମଧ୍ୟ ଦୂର ହେବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ବିତାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଶରୀରରେ ଥିବା ଯେଉଁ ଡିଜିଜ୍କୁ ନେଇ ଟେନସନ୍ ଭିତରେ ରହିବେ, ହସ୍ପିଟାଲ ଯାଇପାରନ୍ତି, ଅସ୍ତ୍ରୋପଚାର କଷ୍ଟ, ବିବାଦ ଏବଂ ତା ସହିତ ଅର୍ଥର ସମସ୍ୟା ମଧ୍ୟ ଦେଖାଦେବ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କର୍ମକ୍ଷେତ୍ରରେ ବାଧା ରହିବ। ଲୋନ୍ର ଚିନ୍ତା, ଶତ୍ରୁ ପୀଡ଼ା ସହିତ ମାଇଣ୍ଡ ବହୁତ ସାରା ମାଇଣ୍ଡରେ ଡିଷ୍ଟର୍ବ ଦେଖାଦେବ। ଭିଜା, ପାସପୋର୍ଟ, ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆକୁ ନେଇ ମଧ୍ୟ ସମସ୍ୟା ଏବଂ ବ୍ୟାଙ୍କ ବାଲାନ୍ସର ସମସ୍ୟା ମଧ୍ୟ ରହିଛି। ସତର୍କ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, ଶିକ୍ଷା କ୍ଷେତ୍ରରେ ଲାଭବାନ ରହିବେ, କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ସନ୍ତାନମାନଙ୍କୁ ନେଇ ବହୁତ ସାରା ଖୁସି ଆପଣଙ୍କର ଆସିବ, ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ବ୍ୟାଙ୍କ ବାଲାନ୍ସ ବଢ଼ିବ, ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ସହିତ ଆଗକୁ ରାସ୍ତା ମଧ୍ୟ ପ୍ରଶସ୍ତ। ଏଭଳି କିଛି ସମସ୍ୟା ଥିଲା, ଯେଉଁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହୋଇଯିବ। କୌଣସି କାଗଜପତ୍ରର କାର୍ଯ୍ୟ ଅଟକିକି ଥିଲା, ତାହା ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।